ଓହୋ, ବୋଲେ କାଁ କହିଲା?
ଆର୍ ତ ନନି ଇଠି ଆଉ ନାନୀ ଇଠି ୨୦୦୦ ଟଙ୍କା ଲେଖା ଅଛେ, କେନ୍ତା କରିଛନ୍ ଯେ କେ ଜାନେ। ଆରେ ଅନିତା ଆଇନ ଦେଇଛେ ଯେ ମୁଇଁ ଯା ନାଇଁ ଦେବୁ ବୋଲିକିରି କହିଲା ବେଲେ ମୁଇଁ ଆଇନ ଦେଇଛେଁ କହିଲା।
ବୋଲେ ଖାଲି କାର୍ଡ ଦେଲା କି ପଇସା ବି ଦେଲା?
ନି ଦେଇ ପଇସା।
ଖାଲି କାର୍ଡ ଦେଲା?
ଖାଲି କାର୍ଡ ଦେଲା।
ବୋଲେ ଫେର ଭତ୍ତା ନେଇକେ ଗଲୁ ତୁଇ ଇନେ?
ବେଲେ ଇ ନେକେ ଭୋଟା ପଇସା ତ ଦେବା ଲାଗି ଇ ଆମର ମଧୁବନ ନେକେ ଇନି କଲପ ନେକେ।
ଇନେ ବୋଲେ କେନେ? ମଧୁବନ। ଆଇଥିଲେ ପଇସା ଦେଇ?
ପଇସା ଦେଇ ବେଲେ ହେନେ ହେମନକେ ବି ଦେଖାଲି। ହେମନକେ ବି ଦେଖାଲି ବେଲେ ହେ କହିଲା ଅନିତା ଯେ ନି ଭୁଲ ଥି ଇଟା ଲେଖି ଦେଇଛନ୍ ବୋଲିକିରି କହେଲା। ବେଲେ ମୁଇଁ ହଁ କହିଲି ଆଉ ଧରିକିରି ପଲେଇ ଆଇଲି। ପଲେଇ ଆଇଲି, ଫେର୍ 2 ଦିନର ବାଦେ NAC କେ ଗଲି। NAC କେ ଗଲି ଆଉ NAC ନେ ଟୁକେଲ ମନକେ କହିଲି, ନା ଗୋ, ଆମେ ତ ପଇସା ନି ଉଠେଇଛୁ ଆଉ ଏଠି କେନ୍ତା ୨୦୦୦ ଟଙ୍କା ଲେଖା ଅଛି କହିଲି, ହେତ୍କି କହିଲି।
ମଧୁବାବୁ ପେନସନରେ ହେରଫେର, ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରପରିଷଦର ୱାର୍ଡ ନମ୍ବର 13 ମଧୁବନ ନଗରର ମାସି ପ୍ରକାଶ ଏନ ମଧୁବାବୁ ପେନସନ ହିତାଧିକାରୀଙ୍କ ଭତ୍ତା ଟଙ୍କାରେ ହେରଫେର ହୋଇଛି ବୋଲି ପ୍ରକାଶ ହୋଇଛି। ମଧୁବାବୁ ପେନସନ ଯୋଜନାରେ ଗତ ୨୦/୫/୨୦୨୦ରୁ ସାମିଲ ହୋଇଥିଲେ। ମାସି ପ୍ରକାଶ ର ସ୍ତ୍ରୀକୁ ଯେତେବେଳେ ଖାତା ଦିଆଗଲା, ତାକୁ ୫୦୦ ଟଙ୍କା ଦିଆଯାଇଥିଲା। ଖାତାକୁ ଯେତେବେଳେ ଦେଖିଲେ, ସେଥିରେ ୨୦୦୦ ଟଙ୍କାର ଉଠାଯାଇଛି। ଯେତେବେଳେ ମାସି ପ୍ରକାଶ ର ସ୍ତ୍ରୀ ଏହାକୁ ବିରୋଧ କଲେ, ତାଠାରୁ ଖାତା ଛଡ଼େଇ ନିଆଯାଇଥିଲା। ଏ ନେଇ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ଦିଆଯାଇଥିଲା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ବ୍ରଜରାଜନଗର, ଉତ୍କଳ ଏକ୍ସପ୍ରେସ।
ମୁଇଁ ଗୁରୁଚରଣ ସିଂ, ଗ୍ରାମ ମଧୁବନ ନଗର, ୱାର୍ଡ ନମ୍ବର 13, ବୟାନଗର ନିବାସୀ, ଜିଲ୍ଲା ଝାରସୁଗୁଡ଼ା। ଆମେ ଖବର ପାଇଲୁ ଯେ ପ୍ରକାଶ ମାସି ଆଇନ ବୋଲି ୱାର୍ଡ ନମ୍ବର 13ର ମଧୁବାବୁ ପେନସନ୍ ଯୋଜନା ଥି ହେରଫେର ହେଇଛି। ସେ ମାସି ଆମକୁ ଆସିକରି ଭେଟ କରିଥିଲା ଆର୍ ତାର ଯେନ୍ ୨୦୦୦ ଟଙ୍କା ହେରଫେର ହେଇଛି, ତାକେ ୨୦୦୦ ଟଙ୍କା ନାଇଁ ଦେଇକରି ୫୦୦ ଟଙ୍କା ଦେଲେ। ତେଣୁ ଆମେ ଇ ବାବଦରେ ଜାନିକରି କିଛିଟା ସମାଜସେବୀ ହିସାବରେ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ପାସ୍କେ ଆପ୍ଲିକେସନ୍ ଦେଇଥିଲୁ ଆଉ ତାର ନକଲଟା ଜିଲ୍ଲାପାଳ ଆଉ ମହିଳା ଶିଶୁ ବିକାଶ ପାଖକେ ବି ଦେଇଛୁଁ। କିନ୍ତୁ ଇତାର ଭିତରେ ଏତ୍କି ଦିନ ବିତିଗଲାନ ଯେ ତାର କିଛି ତଦନ୍ତ ନାଇଁ ହେବାର୍। ତ ଆମେ କୁ ଅନୁରୋଧ କରୁଛୁଁ, ପ୍ରଶାସନକେ ଅନୁରୋଧ କରୁଛୁଁ, ଆମ ସରକାରକୁ ଅନୁରୋଧ କରୁଛୁଁ, ଇ ଯେଉଁ ଗରିବ ପ୍ରତି ଯେନ୍ ଅନ୍ୟାୟ ହଉଛେ, ତାର ଅନ୍ୟାୟଟା କେବେ ତାର ପ୍ରତିବାଦଟା ତାର ସମାଧାନ ହେଇପାରବା। ତାର ଯଦି ସମାଧାନ ହେଇପାରବା ବେଲେ ସମାଜ ସୁରକ୍ଷିତ ରହିବା।